ଗେଟ୍ ଆଗକୁ, ଗେଟ୍ ଆଗରେ।
ମୂଳ ନିଯୁକ୍ତ ବି.ଏଡ୍ ଶିକ୍ଷକ ସଂଘ ଜିନ୍ଦାବାଦ। ମୂଳ ନିଯୁକ୍ତ ବି.ଏଡ୍ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଶିକ୍ଷକ ଶୀଘ୍ର ପ୍ରମୋସନ ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷକ ଶୀଘ୍ର ପ୍ରମୋସନ ଆମର ଦାବି।
ଆମର ଦାବି, ଆମର ଦାବି।
ଶୀଘ୍ର ପ୍ରମୋସନ ଆମର ଦାବି।
ଆମର ଦାବି, ଆମର ଦାବି।
AUPTF ଜିନ୍ଦାବାଦ। AUPTF ଜିନ୍ଦାବାଦ। AUPTF ଜିନ୍ଦାବାଦ। ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ପ୍ରମୋସନ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ପ୍ରମୋସନ ଆମର ଦାବି।
ଆମର ଦାବି, ଆମର ଦାବି।
ପଦୋନ୍ନତି ଆମର ଦାବି।
ଆମର ଦାବି, ଆମର ଦାବି।
ଯଥାଶୀଘ୍ର ପଦୋନ୍ନତି ଆମର ଦାବି।
ଆମର ଦାବି, ଆମର ଦାବି।
ଜିନ୍ଦାବାଦ,
ଜିନ୍ଦାବାଦ।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି।
ଏ ଭାଇ, ଟିକେ ରହିଯାଅ, ନହେଲେ ଟିକେ ରହିଯାଅ, 2 ମିନିଟ୍ ରହିଯାଅ। ସାର୍ ଆଇଲା।
ଆଜ୍ଞା, ଆସୁନାହାନ୍ତି ଆଗକୁ।
ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। AUPTF long live! AUPTF long live! AUPTF ଜିନ୍ଦାବାଦ। AUPTF ଜିନ୍ଦାବାଦ। ଆରେ, ପଦୋନ୍ନତି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପଦୋନ୍ନତି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ତୁରନ୍ତ ପଦୋନ୍ନତି ଆମର ଦାବି।
ଆମର ଦାବି, ଆମର ଦାବି।
ତୁରନ୍ତ ପଦୋନ୍ନତି ଆମର ଦାବି। ଶିକ୍ଷକ ଏକତା long
ଶୀଘ୍ର ପ୍ରମୋସନ ଆମର ଦାବି। ଶୀଘ୍ର ପ୍ରମୋସନ ଆମର ଦାବି। ବି.ଏଡ୍ ଶିକ୍ଷକ ଲଙ୍ଗ ଲିଭ୍। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶୀଘ୍ର ପ୍ରମୋସନ ଆମର ଦାବି। ଶୀଘ୍ର ପ୍ରମୋସନ ଆମର ଦାବି। ଶୀଘ୍ର ପ୍ରମୋସନ ଆମର ଦାବି।
ଆମର ଦାବି, ଆମର ଦାବି।
ଶୀଘ୍ର ପ୍ରମୋସନ ଆମର ଦାବି।
ଆମର ଦାବି, ଆମର ଦାବି।
ବି.ଏଡ୍ ଶିକ୍ଷକ ସଂଘ ଜିନ୍ଦାବାଦ। ବି.ଏଡ୍ ଶିକ୍ଷକ ସଂଘ ଜିନ୍ଦାବାଦ। ବି.ଏଡ୍ ଶିକ୍ଷକ ସଂଘ ଜିନ୍ଦାବାଦ। ବି.ଏଡ୍ ଶିକ୍ଷକ ସଂଘ ଲଙ୍ଗ ଲିଭ୍। ବି.ଏଡ୍ ଶିକ୍ଷକ ସଂଘ ଲଙ୍ଗ ଲିଭ୍। ଶୀଘ୍ର ପ୍ରମୋସନ ଆମର ଦାବି।
ଟିକେ ଶୃଙ୍ଖଳା ରକ୍ଷା କରିବା।
ଶୃଙ୍ଖଳା।
ଠାରୁ କିଛି ଶୁଣିବା ଆମେ।
ଆପଣ ଆସିବା ପୂର୍ବରୁ 17 ଜିଲ୍ଲାର ପ୍ରମୋସନ ହେଇଯାଇଥିଲା। ଆପଣଙ୍କୁ ଫାଷ୍ଟ ମିଟିଂ ଆମେ ରିକ୍ୱେଷ୍ଟ କରିଥିଲୁ, ଆପଣ କହିଲେ ଆପଣ ଇନ୍ ଟାଇମ୍ ପ୍ରମୋସନ ଦିଆଯାଏ। ସେ ଉପରେ ସେତେବେଳକୁ କେସ୍ ଚାଲିଥିଲା, ଡାଇରେକ୍ଟ କ୍ଲାରିଫିକେସନ୍ ଆସିଲା। କ୍ଲାରିଫିକେସନ୍ ଆସିଲା ପରେ ଯାହା ହଉ, ଆମେ ଆପଣଙ୍କର ଯେ ଚିଠି ଯେତେବେଳେ ଅଫିସରୁ ବାହାରିଲା, ଆମକୁ ବହୁତ ଖୁସି ଲାଗିଲା। ପୂର୍ବରୁ 17ଟା ଜିଲ୍ଲା ହେଇଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଇକି ମଧ୍ୟ ଆମକୁ ନିଜକୁ ଦୁଃଖ ଲାଗୁଛି, ଆମେ 17 ଜିଲ୍ଲା ପ୍ରମୋସନ ହେଇଗଲୁ, 18 ନମ୍ବର ମଧ୍ୟ ପାଇପାରିଲୁ। କିନ୍ତୁ ଆପଣ ଆସିଲା ପରେ ଯେଉଁ ଚିଠିଟା ବାହାର କଲେ, ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ ମ୍ୟାଡ଼ାମ୍ ଆମର ଗୋଟେ କିଛି ଉପହାର ଦେବେ। ଆ ପୂର୍ବରୁ ଜୈନିକ ଶିକ୍ଷକଙ୍କ ଦ୍ୱାରା ବାରମ୍ବାର ଅଫିସକୁ ପ୍ରଲୋଭିତ କରାହେଉଛି, ବାରମ୍ବାର ଅଫିସକୁ ଏଇଠି ପ୍ରେସରାଇଜ୍ କରାହେଇକି, ବିଭିନ୍ନ ପ୍ରକାର ପ୍ରେସରାଇଜ୍ କରାହେଇକି କିଛି ଶିକ୍ଷକମାନଙ୍କୁ ଆଣିକି, ଇଭିନ୍ ରିଟାୟାର୍ଡ ଟିଚର ମଧ୍ୟ ଆସିକି ମଧ୍ୟ ଏଇଠି ଡିଷ୍ଟର୍ବାନ୍ସ କରୁଛନ୍ତି। ହେଲେ ଆମର ରିକ୍ୱେଷ୍ଟ ମ୍ୟାଡ଼ାମ୍, ଡାଇରେକ୍ଟରଙ୍କର ଚିଠି ଯାହା ଅଛି, କୋର୍ଟର କ୍ଲାରିଫିକେସନ୍ ଦେଲା ପରେ ଡାଇରେକ୍ଟର ଯଦି ଚିଠି କଲେ, ଯଦି ଅଲ୍ ଡିଷ୍ଟ୍ରିକ୍ଟ ଆପଣଙ୍କୁ ମଧ୍ୟ ଆମେ ଶୋ କରୁଛୁ ମ୍ୟାଡ଼ାମ୍, ଆପଣଙ୍କୁ କିଛି କୁହାଗଲା ଯେ ସୋସିଆଲ ମିଡ଼ିଆରେ ମଧ୍ୟ କୁହାହେଇଛି, ସୋସିଆଲ ମିଡ଼ିଆରେ ମଧ୍ୟ କୁହାହେଇଛି ଯେ ଅଫିସ ଡିଓ ସନ୍ଧିହାନ ଅଛନ୍ତି ଚିଠି ଉପରେ, କିରାନୀ ମାନେ ସନ୍ଧିହାନ। ଯଦି ସନ୍ଧିହାନ ହେଲେ ଖୋର୍ଦ୍ଧା ଡିଓ କ'ଣ ସନ୍ଧିହାନ? ତାପରେ ଆମେ କହୁଛୁ ନବରଙ୍ଗପୁର ଡିଓ କ'ଣ ସନ୍ଧିହାନ, ଯାଜପୁର ଡିଓ କ'ଣ ସନ୍ଧିହାନ, ବାଲେଶ୍ୱର ଡିଓ କ'ଣ ସନ୍ଧିହାନ, କୋରାପୁଟ ଡିଓ କ'ଣ ସନ୍ଧିହାନ, ଦେଓଗଡ଼ ଡିଓ କ'ଣ ସନ୍ଧିହାନ? ସମସ୍ତେ କ'ଣ ଡିଓଙ୍କର ଡାଇରେକ୍ଟରଙ୍କର ଚିଠି କିଛି ବୁଝିପାରିଲେନି? ଖାଲି ଜଣେ ଶିକ୍ଷକ ଏକା ବୁଝିଲେ? ତେଣୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ମ୍ୟାଡ଼ାମ୍, କିଛି ଟିଚରଙ୍କ ପାଇଁ ସମସ୍ତଙ୍କ ଟିଚରଙ୍କ ସ୍ୱାର୍ଥ ଯେମିତି ବଳି ନ ପାଆନ୍ତୁ, ସମସ୍ତେ କେମିତି ଇନ୍ ଟାଇମ୍ ଆପଣଙ୍କ ଯେମିତି ଆପଣ ରିଭର୍ସ ଚିଠି କରିଛନ୍ତି ବା ଯାହା, ସବୁ ଟିଚର କେମିତି ଇନ୍ ଟାଇମ୍ ପ୍ରମୋସନ ପାଆନ୍ତୁ, ଆମକୁ ଗୋଟେ ଅନୁରୋଧ।
ଧନ୍ୟବାଦ।
ମ୍ୟାଡ଼ାମ କହିବେ, ଟିକେ ରୁହନ୍ତୁ।
ତାଙ୍କର ମେମୋରାଣ୍ଡମ୍ ଦେଖିଛନ୍ତି, ଆପଣ ସଂଘ ଦେଇଛନ୍ତି, ସେ ତାକୁ କାଉଣ୍ଟର କରିକି ଲେଖନ୍ତୁ।
ଠିକ ଅଛି।
ଅଲରେଡ଼ି ଗୋଟେ ମାଗିଛୁ ମୁଁ, ଆପଣ ଲେଖନ୍ତୁ 12ଟା ଜିଲ୍ଲାରେ ଏଇଭଳିଆ ଚିଠି ହେଇଛି, ଯେଉଁଟାରେ କି ଗଞ୍ଜାମ ଜିଲ୍ଲାର ଚିଠିଟା ଠିକ୍ ଅଛି, ତେଣୁ ଏଥିରେ କୌଣସି ସନ୍ଦିହାନ କଥା ନାହିଁ। କାଉଣ୍ଟର କରିକି ଗୋଟେ ଲେଖନ୍ତୁ।
Okay madam, thank you madam.